ଶୋଇବା ସମୟରେ ସମସ୍ତେ ସ୍ୱପ୍ନ ଦେଖନ୍ତି ଏବଂ ଆଉ ସେଇ ସ୍ୱପ୍ନରେ ସେ କେତେ କ'ଣ ଜିନିଷ ଦେଖନ୍ତି, ତାହା କେହି କେବେ ଭାବି ବି ପାରିନଥିବେ। ଯଦି ସକାଳେ ଉଠିବା ପରେ ଜଣେ ବ୍ୟକ୍ତି ତାଙ୍କ ସ୍ୱପ୍ନକୁ ମନେ ପକାଏ, ତେବେ ତାଙ୍କର ପୁରା ଦିନ ସେହି ଜିନିଷ ଭାବିବାରେ ବିତିଯାଏ ଯେ ବାସ୍ତବରେ ଏ ସ୍ୱପ୍ନର ଅର୍ଥ କ'ଣ? ଏହା ଆମ ସହିତ କିଛି ଖରାପ ଘଟିବାର ପୂର୍ବାନୁମାନ କି? ଏହା କୌଣସି ଶୁଭ ସଂକେତ କି? ବାସ୍ତବରେ ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନ ଅର୍ଥହୀନ ନୁହେଁ, ବରଂ ଏହାର ଏକ ନିର୍ଦ୍ଦିଷ୍ଟ ମହତ୍ତ୍ୱ ରହିଛି। ଏହା ବିଶ୍ୱାସ କରାଯାଏ ଯେ ସ୍ୱପ୍ନ ଭବିଷ୍ୟତ ସମ୍ପର୍କରେ ସୂଚନା ଦେଇପାରେ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସ୍ୱପ୍ନ ଏକ ଗୁପ୍ତ ବାର୍ତ୍ତା ଲୁଚାଇ ରଖେ, ଯାହା ଆମ ଜୀବନରେ ସୃଷ୍ଟି ହେବାକୁ ଥିବା ଅନୁକୂଳ କିମ୍ବା ପ୍ରତିକୂଳ ପରିସ୍ଥିତିକୁ ସୂଚିତ କରେ। ଯଦି ଆପଣ ସଫା ପୋଷାକ ଧୋଇବାର ସ୍ୱପ୍ନ ଦେଖନ୍ତି, ତେବେ ଏହାକୁ ଏକ ଶୁଭ ସଂକେତ ବୋଲି ବିବେଚନା କରାଯାଏ। ଏହା ସୂଚାଇପାରେ ଯେ ଆପଣଙ୍କ ଜୀବନରେ ସବୁକିଛି ସୁରୁଖୁରୁରେ ଚାଲିଛି ଏବଂ ଆପଣ ମାନସିକ ଶାନ୍ତି ଏବଂ ସ୍ଥିରତାରେ ଅଛନ୍ତି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏପରି ସ୍ୱପ୍ନ ଭବିଷ୍ୟତରେ ଶୁଭ ଖବର ଆଣିପାରେ। ବିଶେଷ କରି ଯଦି ଆପଣ ଦୀର୍ଘ ସମୟ ଧରି କିଛି ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଏହି ସ୍ୱପ୍ନ ସୂଚାଇ ଦିଏ ଯେ ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟ କିମ୍ବା ଅସମ୍ପୂର୍ଣ୍ଣ ପ୍ରୟାସ ଶୀଘ୍ର ସମାପ୍ତ ହୋଇପାରେ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମଇଳା ପୋଷାକ ଦେଖିବା ସୂଚାଇ ଦିଏ ଯେ ଆପଣ ଆପଣଙ୍କ ଜୀବନରେ କଷ୍ଟ ଏବଂ ନକାରାତ୍ମକ ଚିନ୍ତାଧାରାରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ କିଛି ଅସୁବିଧା ରହିପାରେ। ଏହି ସ୍ୱପ୍ନ କେତେକ ସମୟରେ ଏକ ସକାରାତ୍ମକ ଲକ୍ଷଣ ଭାବରେ ମଧ୍ୟ ସାହାଯ୍ୟ କରେ, ଯାହା ସୂଚାଇ ଦିଏ ଯେ ଆପଣଙ୍କ ଜୀବନରେ ଶୀଘ୍ର ପରିବର୍ତ୍ତନ ଆସିବ ଏବଂ ଆପଣ ଆପଣଙ୍କର ସମସ୍ୟା ଗୁଡ଼ିକୁ ଦୂର କରିପାରିବେ। ସାମଗ୍ରିକ ଭାବରେ ଏହାକୁ ଏକ ଆଶାବାଦୀ ସଂକେତ ଭାବରେ ବିବେଚନା କରାଯାଏ। ଏପରି ଏକ ବିଶ୍ୱାସ ମଧ୍ୟ ଅଛି ଯେ ଯଦି ଆପଣ ଅନ୍ୟ ଜଣଙ୍କ ପୋଷାକ ଧୋଇବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ସୂଚିତ କରେ ଯେ ଆପଣ ନିଜ ଚିନ୍ତା ଏବଂ ସମସ୍ୟା ଅପେକ୍ଷା ଅନ୍ୟମାନଙ୍କ ଚିନ୍ତାରେ ଅଧିକ ବୁଡ଼ି ରହିଛନ୍ତି। ଏହି ପ୍ରଶ୍ନ ଏକ ସ୍ମରଣକାରୀ ଭାବରେ କାମ କରେ ଯେ ଅନ୍ୟମାନଙ୍କ ପ୍ରତି ଧ୍ୟାନ ଦେବା ଉଚିତ, ତା ସହିତ ନିଜ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଆପଣ ପ୍ରାୟତଃ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସମୟରେ ନିଜକୁ ଅବହେଳା କରନ୍ତି, ତେଣୁ ଏବେ ଆପଣଙ୍କ ନିଜର ଆବଶ୍ୟକତା ଏବଂ ଆତ୍ମଯତ୍ନ ପ୍ରତି ଧ୍ୟାନ ଦେବାର ସମୟ ଆସିଛି। ଯଦି ଆପଣ ନଦୀ କିମ୍ବା ହ୍ରଦରେ ପୋଷାକ ଧୋଇବାର ସ୍ୱପ୍ନ ଦେଖନ୍ତି, ତେବେ ଏହାକୁ ଆଧ୍ୟାତ୍ମିକ ଶୁଦ୍ଧିର ସଂକେତ ବୋଲି ବିବେଚନା କରାଯାଏ। ଏହା ସୂଚାଇ ଦେଇପାରେ ଯେ ଆପଣ ଆପଣଙ୍କର ମନ ଏବଂ ଆତ୍ମାର ଉନ୍ନତି ପାଇଁ ଏକ ପଥରେ ଆଗକୁ ବଢୁଛନ୍ତି। ଏହି ସ୍ୱପ୍ନ ଏହା ମଧ୍ୟ ସୂଚାଇ ଦିଏ ଯେ ଆପଣ ଖୁବ୍ ଶୀଘ୍ର ଏପରି ଏକ କାର୍ଯ୍ୟ ସମାପ୍ତ କରିବେ, ଯାହା ପାଇଁ ଅନ୍ୟମାନଙ୍କ ସହଯୋଗ ଆବଶ୍ୟକ। ଦୀର୍ଘ ସମୟ ଧରି ଅଟକି ରହିଥିବା କାମ ମଧ୍ୟ ଏବେ ସମାପ୍ତ ହେବାର ସମ୍ଭାବନା ଅଛି। ଏହା ବ୍ୟତୀତ କାର୍ଯ୍ୟରେ ପଦୋନ୍ନତି ପାଇବା କିମ୍ବା ବ୍ୟବସାୟରେ ସଫଳତା ପାଇବାର ସମ୍ଭାବନା ମଧ୍ୟ ବଢ଼ିପାରେ।